ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ିଲେ ବରିଷ୍ଠ ନେତା, ବିଜେପି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ଆଉ ବିଜେପି ଛାଡ଼ିବା ନେଇ ଇସ୍ତଫା ପତ୍ର ଦଳୀୟ ନେତୃତ୍ୱଙ୍କୁ ପଠାଇ ଦେଇଛନ୍ତି ରଘୁନାଥ। ରଘୁନାଥ କହିଛନ୍ତି, ବାଲେଶ୍ୱର ବିଜେପିର ନେତୃତ୍ୱ ବହୁତ ଦୁର୍ବଳ ରହିଛି, ସେଥିପାଇଁ ସେ ବିଜେପି ଛାଡ଼ିଛନ୍ତି। ଆଉ ଏହି ସ୍ଥିତିରେ ବିଜେପିରେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ସେ ଜଣେ ଦଳର ଶୃଙ୍ଖଳିତ ଲୋକ, ଆଉ ବିଜେପିରେ ମଧ୍ୟ ସେହି ଶୃଙ୍ଖଳା ବଜାୟ ରହିଛି। ବିଜେପି ଛାଡ଼ିବା ପରେ ଚର୍ଚ୍ଚା ହେଉଛି ଯେ ରଘୁନାଥ ମହାନ୍ତି ପୁଣି ବିଜେଡିକୁ ଫେରିପାରନ୍ତି ବା କମ୍ବ୍ୟାକ୍ କରିପାରନ୍ତି ବିଜେଡିକୁ। ଆଉ ବିଜେଡିରେ ମିଶିବା ପରେ ତାଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ ବିଜେଡି। ଆଉ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ରଘୁନାଥ କହିଛନ୍ତି, ଏବେ ବିଜେଡି ଫେରିବା ନେଇ ଭାବିନି, ଏପର୍ଯ୍ୟନ୍ତ ବିଜେପି ବସ୍ତା ପାଇଁ ଟିକେଟ୍ ଘୋଷଣା କରାଯାଇ ନାହିଁ। ତେଣୁ ବିଜେପିର ଚିନ୍ତାଧାରା ଓ ମୋ ଚିନ୍ତାଧାରା ମିଶିଲାନି, ସେଥିପାଇଁ ବିଜେପି ଛାଡ଼ିଲି ବୋଲି କହିଛନ୍ତି ରଘୁନାଥ। ଆଉ ଆଗକୁ ନିର୍ବାଚନକୁ ଓହ୍ଲାଇବି କି ନାହିଁ ତାହା ମଧ୍ୟ କହିହେବ ନାହିଁ ବୋଲି କହିଛନ୍ତି ରଘୁନାଥ। ଏପଟେ ରାଜ୍ୟ ରାଜନୀତିରେ ରଘୁନାଥ ମହାନ୍ତିଙ୍କର ଦବଦବା ସମ୍ପର୍କ ଯଦି ଜାଣିବା, ରାଜ୍ୟ ରାଜନୀତିରେ ରଘୁନାଥ ମହାନ୍ତି ଜଣେ ପୋଖତ ନେତା ଅଟନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ଲଗାତାର ପାଞ୍ଚ ପାଞ୍ଚ ଥର ବିଧାୟକ ସେ ରହିଥିଲେ। 1990 ମସିହାରୁ 2009 ପର୍ଯ୍ୟନ୍ତ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି ଭାବରେ 1980ରେ ବସ୍ତା ବ୍ଲକ ନଟାକଟା ପଞ୍ଚାୟତରୁ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 1990 ନିର୍ବାଚନରେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭୂପାଳ ଚନ୍ଦ୍ର ମହାପାତ୍ରଙ୍କୁ ସେ ହରାଇଥିଲେ ଏବଂ ବିଜୟ ଲାଭ କରିଥିଲେ। ଜନତା ଦଳ ଟିକେଟରେ ଯଦି ଆମେ ଦେଖିବା, 1990, 1995 ମସିହାରେ ବିଜୟୀ ହୋଇଥିଲେ। 2000ରୁ 2004, 2009ରେ ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୟୀ ହେବା ପରେ ପଞ୍ଚାୟତରାଜ, ଆଇନ, ଶିଳ୍ପ ଓ ଖଣି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ରାଜନୀତିରେ ଖୁବ୍ ପୋଖତ ମଧ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରଘୁନାଥ ଆଗକୁ କେଉଁଠାକୁ ଯିବେ? ବିଜେପିରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଚର୍ଚ୍ଚା ହେଉଛି ଘର ବାହୁଡ଼ା ଦେଇପାରନ୍ତି, ବିଜେଡିକୁ ପୁଣି ଫେରିପାରନ୍ତି।
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ରଘୁନାଥ ମହାନ୍ତିଙ୍କ କଥା ଯେଉଁ ଆପଣ ମଧ୍ୟ ବର୍ତ୍ତମାନ ଯେଉଁଭଳି କହୁଥିଲେ ଯେ ରଘୁନାଥ ମହାନ୍ତି ଜଣେ ପୁରୁଖା ନେତା ଏବଂ ବାରମ୍ବାର ସେ ବିଧାୟକ ଭାବରେ ବିଜୟ ହୋଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନିଭେଇଛନ୍ତି। ଯଦି ବା ତାଙ୍କର ପରିବାରର କିଛି ସମସ୍ୟା ଆସିଲା ଆଉ ଯାହାକୁ ନେଇକି ମଧ୍ୟ ତାଙ୍କ ମନ୍ତ୍ରୀପଦ ଯାଇଥିଲା, ତାପରେ ସେ ଦଳରୁ ଇସ୍ତଫା ଦେଇଥିଲେ। 2019 ମସିହା ବିଜେପିରେ ଯୋଗଦାନ କରିଥିଲେ। ବିଜେପିରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠି ନିତ୍ୟାନନ୍ଦ ସାହୁ ଜିତିଲେ ଏବଂ ପରାଜିତର ସାମ୍ନା କରିବାକୁ ପଡ଼ିଲା ରଘୁନାଥ ମହାନ୍ତିଙ୍କୁ। କିନ୍ତୁ ଏହା ଭିତରେ ଗତକାଲି ରଘୁନାଥ ମହାନ୍ତି ଇସ୍ତଫା ଦେବା, ଯଦି ଆପଣ ଦେଖିବେ ଯେ ଗତ 10ରୁ 15 ଦିନ ହେବ ଗୋଟେ ଚର୍ଚ୍ଚା ଆଲୋଚନା ଥିଲା ଏବଂ ରଘୁନାଥ ମହାନ୍ତି ମଧ୍ୟ କିଛି ମାସ ଧରିକି ଗୋଟେ ସାଇଲେଣ୍ଟ ରହୁଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସେଭଳି ଆକ୍ଟିଭ ରହୁନଥିଲେ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ହେଉଥିଲା ହୁଏତ ସେ ଦଳ ଛାଡ଼ିପାରନ୍ତି। ଏବଂ ଗତକାଲି ବିଧିବଦ୍ଧ ଭାବରେ ସିଏ ଇସ୍ତଫା ଦେଇଛନ୍ତି, ଇସ୍ତଫା ପତ୍ର ପଠାଇଛନ୍ତି ରାଜ୍ୟ ସଭାପତିଙ୍କୁ ଏବଂ ତା ସହିତ ମଧ୍ୟ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ ସେ ମଧ୍ୟ କହିଛନ୍ତି ଯେ ଯେହେତୁ ତାଙ୍କର ଯେଉଁ ରହିଛି କୌଣସି ପ୍ରକାର ମନୋମାଳିନ୍ୟ ରହିଲା, ଯାହାକୁ ନେଇକି ଯେଉଁ ନେତାମାନେ ବିଜେପି ନେତାମାନଙ୍କ ସହିତ ତାଙ୍କର ମନୋମାଳିନ୍ୟ ରହିଲା, ଯାହାକୁ ନେଇ ସେ ଦଳ ଛାଡୁଛନ୍ତି। ଏହା ଭିତରେ ବଡ଼ କଥା ହେଉଛି ଯେ ରଘୁନାଥ ମହାନ୍ତିଙ୍କର 2024 ନିର୍ବାଚନରେ ଭୂମିକା କ'ଣ ରହିବ। ଦେଖନ୍ତୁ, ଚର୍ଚ୍ଚା ଏଇଥିପାଇଁ ସାଂସଦ କଥା ହେଉଛି କାରଣ ଆପଣ ଜାଣିଥିବେ ବିଜୁ ଜନତା ଦଳ 20ଟି ଲୋକସଭାର ଆସନ ପ୍ରାର୍ଥୀ ଘୋଷଣା କରିଛନ୍ତି, କିନ୍ତୁ ଗୋଟିଏ ଆସନ ଯୋଉଟାକି ରହିଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ସଂସଦୀୟ କ୍ଷେତ୍ର, ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଏବଂ ତା ସହିତ ବଡ଼ କଥା ହେଉଛି ଯେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ସୁଦ୍ଧା ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି, ସୁଭାଷିନୀ ଜେନାଙ୍କୁ ସେଠି ପ୍ରାର୍ଥୀ କରିଛି। ତ ଏହାର ଯଦି ଆମେ ଅପରପକ୍ଷରେ ଦେଖିବା, ହୁଏତ ରଘୁନାଥ ମହାନ୍ତି ବା ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ସାଂସଦ ଭାବରେ ଦଳ ସାମ୍ନାକୁ ଆଣିପାରେ, ଏଭଳି ଗୋଟେ ଘଟଣା ମଧ୍ୟ, ଏଭଳି ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ତା ଭିତରେ ରଘୁନାଥ ମହାନ୍ତିଙ୍କର ଯଦି ବା ସେ କହିନାହାନ୍ତି ଖୋଲିକି ଯେ ସେ ବିଜୁ ଜନତା ଦଳକୁ ଯିବେ କି ନାହିଁ, କିନ୍ତୁ ଘର ବାଡ଼ୁଆ ହେବ ଇଏ ପ୍ରାୟ ସୁନିଶ୍ଚିତ ଜଣାପଡୁଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ରଘୁନାଥ ମହାନ୍ତିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ସେ କେଉଁ ଦଳରେ ଯୋଗଦାନ କରୁଛନ୍ତି, ଘର ବାହୁଡ଼ା ପୁଣି ଦେଉଛନ୍ତି ନା ନାହିଁ, ବିଜେଡି କି ଫେରୁଛନ୍ତି କି ନାହିଁ, ଯେଉଁ ସବୁ ଚର୍ଚ୍ଚା ଚାଲିଛି ସେଥିରେ କ'ଣ ପରବର୍ତ୍ତୀ ପଦକ୍ଷେପ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।